ଯାଜପୁର ଜିଲ୍ଲାରେ ଜାରି ରହିଛି ଚୋରି କୋଇଲା କାରବାର, ପୋଲିସ ନେଉଛି ମାସିକିଆ ଚାନ୍ଦା। ଇଏ ଖବର ସାମ୍ନାକୁ ଆସୁଛି ଯାଜପୁରରୁ ଯେ ମାଫିଆ କହିଲେ ପୋଲିସ ନେଉଛି ମାସିକିଆ ଚାନ୍ଦା। ବଡ଼ ଖବର ହାତରେ, ଏହାର ପ୍ରମାଣ ଲାଗିଛି। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା। 53 ନମ୍ବର ଜାତୀୟ ରାଜପଥ କଡ଼ ଏକ ଢାବା ପଛପଟେ ଥିବା ଖୋଲା ପଡ଼ିଆରେ ଚୋରା କୋଇଲା ବେପାର ଚାଲୁଥିଲା। ଖବର ପାଇ ସୁକିନ୍ଦା ପୋଲିସ ଚଢ଼ାଉ କରିଥିଲା। ପୋଲିସ ଏକ କୋଇଲା ବୋଝେଇ ଟ୍ରକକୁ ଜବତ କରି ଥାନାକୁ ଆଣିଥିଲା। ଏ କୋଇଲା ତାଲଚେରରୁ ବିଭିନ୍ନ ଶିଳ୍ପକୁ ଯାଉଥିବା ସମୟରେ ଟ୍ରକ୍ ଚାଳକମାନେ ଏଠାରେ ଚୋରି କରି ବିକ୍ରି କରିଥାନ୍ତି। ମାତ୍ର ସବୁ ଜାଣିଶୁଣି ସମସ୍ତେ ନୀରବ ରହୁଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲାରୁ ଏ ଖବର ଆସୁଛି, ଚୋରା କୋଇଲା କାରବାରର ଖବର ସାମ୍ନାକୁ ଆସୁଛି। ପୋଲିସ ମାସିକିଆ ଚାନ୍ଦା ନେଉଥିବା ଅଭିଯୋଗ ହେଉଛି। ବିଭିନ୍ନ ବର୍ଗ ବା ଅଞ୍ଚଳର ବୁଦ୍ଧିଜୀବୀମାନେ ଇଏ ଅଭିଯୋଗ କରୁଛନ୍ତି। ଯେତେବେଳେ 53 ନମ୍ବର ଜାତୀୟ ରାଜପଥ କଡ଼ ଏକ ଢାବା ପଛପଟେ ଥିବା ଖୋଲା ପଡ଼ିଆରେ ଚୋରା କୋଇଲା ବ୍ୟାପାର ଚାଲୁଥିବା ଖବର ସାମ୍ନାକୁ ପାଇଥିଲା ପୋଲିସ, ଖବର ପାଇଥିଲା ସୁକିନ୍ଦା ପୋଲିସ ଚଢ଼ାଉ କରିଥିଲା। ପୋଲିସ ଏକ କୋଇଲା ବୋଝେଇ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଥିଲା। କୋଇଲା ତାଳଚେରରୁ ବିଭିନ୍ନ ଶିଳ୍ପକୁ ଯିବା କଥା, କିନ୍ତୁ ଏଠାରେ ଅଟକା ଯାଇ ଚୋରିରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରୋହିତ କୁମାର ଖୁଣ୍ଟିଆ। ରୋହିତ, ଜାଣିବା ପାଇଁ ଚାହିଁବୁ ଯେ ଏ ଅଭିଯୋଗ ଖବର ସାମ୍ନାକୁ ଆସୁଛି ଯେ କୋଇଲା ଚୋରି କରାଯାଉଛି ଏବଂ ପୋଲିସ ଚାନ୍ଦା ନେଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
ରାମଚନ୍ଦ୍ର, ପ୍ରଥମତଃ ଆମେ ସେଇ ଯୋଉ 4 ମିନିଟର 3 ସେକେଣ୍ଡର ଯୋଉ ଅଡିଓ ଭାଇରାଲ ହେଇଛି, ସେ ଅଡିଓ ହିଁ ସ୍ପଷ୍ଟ ଭାବରେ ବୟାନ କରିଦଉଛି। ଯୋଉ ଅଡିଓରେ ସ୍ପଷ୍ଟ ଭାବରେ ସେ ଯୋଉ ମାଫିଆ ଅଛନ୍ତି, କୋଇଲା ମାଫିଆ ଅଛନ୍ତି, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳର ବାଲିବ ଅଞ୍ଚଳର ସେ ମାଫିଆ ବୋଲି ଆମେ ଯାହା ଆଜି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲୁ। ଏବଂ ସେ ଯୋଉ ଜାଗାରେ କୋଇଲା ବେପାର ହଉଛି, ଚୋରା କୋଇଲା ବେପାର ହଉଛି, ସେ ଗାଁର ବା ସେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସେ ଆଲୋଚନା କରୁଛନ୍ତି ଏବଂ ସେ ମଧ୍ୟ କହୁଛନ୍ତି କି ଆମେ ତୁମ ଅଞ୍ଚଳରେ ଗୋଟେ ଜାଗା କିଣିବୁ ଏବଂ ସେଇଠି କୋଇଲା ଡିପୋ କରିବୁ ଏବଂ ଚୋରାରେ କୋଇଲା ବେପାର କରିବୁ। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଏ କଥାରେ କି ଆମେ ପୋଲିସ ସହିତ ମଧ୍ୟ ମାସିକିଆ ଚାନ୍ଦା କରିଛୁ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ରାମଚନ୍ଦ୍ର, ଯେ ଏବେ ସୁକିନ୍ଦାର ଯିଏ ଥାନାର ଥାନା ଅଧିକାରୀ ଯିଏ ଅଛନ୍ତି, ସେ ମାତ୍ର 10ରୁ 15 ଦିନ ହେଲା ଏଠି ଜଏନିଂ କରିଛନ୍ତି, ତ ନିହାତି ଭାବରେ ତାଙ୍କ ସହିତ ଏ ସେଟଲମେଣ୍ଟ ହେଇନଥିବ ଯଦି ବା ସେ ମାସିକିଆ ନେଉଛନ୍ତି। ୟାକୁ ନେଇକି ଆମେ ଏସପିଙ୍କ ନିଶ୍ଚିତ ଭାବରେ ପକ୍ଷଭୂତ କରିବୁ, କାହିଁକି ନା ଏସପି ପୂର୍ବରୁ ଏଠି ଅଛନ୍ତି। ଜଣେ ନୂଆ ଆଇଆଇସି ଆସିଲେ ସେ କେବେ ବି ଜଣେ ନିଜ ଦାୟିତ୍ୱ ଏଭଳି ଭାବରେ ତୁଲାଇବେ ନାହିଁ ବା ଯୋଉ ମନ୍ଥଲି କଥା ଉଠୁଛି ସେ କେବେ ବି ଏଭଳି କରିନଥିବେ। ଆଉ ସବୁଠୁ ବଡ କଥା ହେଲା ପୋଲିସ ମଧ୍ୟ ଚଢଉ କରିଥିଲା, ସେ କୋଇଲା ଗାଡି ଗୋଟେ ଟ୍ରାକ୍ଟରକୁ ମଧ୍ୟ ଜବତ କରିକି ଏବେ ଥାନାରେ ଅଟକ ରଖିଛି। କିନ୍ତୁ ବଡ ପ୍ରଶ୍ନ ହେଲା ଯୋଉ ଅଡିଓ କ୍ଲିପ୍ ଆମ ହାତରେ ଲାଗିଛି, ଯୋଉ ଅଡିଓ କ୍ଲିପରେ ସ୍ପଷ୍ଟ ଭାବରେ କହୁଛନ୍ତି କି ଏଠି କୋଇଲା ଡିପୋ ହବ ଏବଂ ସବୁଠୁ ବଡ କଥା ହେଲା ଆମେ ପୋଲିସ କି ମାସିକିଆ ଚାନ୍ଦା ଦଉଛୁ, ତ କିଏ ସେ ପୋଲିସ ଅଧିକାରୀ, କାହାକୁ ସେ ମାସିକିଆ ଚାନ୍ଦା ଦଉଛନ୍ତି? ଇଏ ଗୋଟେ ବହୁତ ବଡ ପ୍ରଶ୍ନ ତିଆରି ହଉଥିବା ବେଳେ ଏ ଯୋଉ ଯେତେବେଳେ ତାଳଚେର ଅଞ୍ଚଳରୁ ବିଭିନ୍ନ ଶିଳ୍ପକୁ କୋଇଲା ଯାଉଛି, ତାକୁ ଖୁଲମ ଖୁଲା ଖୋଲା ପଡିଆରେ କିଭଳି ଭାବରେ କାହା ସାହସରେ ସେ ବେପାର କରୁଛନ୍ତି ଏବଂ ୟା ପଛରେ କିଏ କିଏ ଅଛନ୍ତି, ତାଙ୍କୁ କାହିଁକି ପକ୍ଷଭୁକ୍ତ କରାଯାଉନାହିଁ, ଯୋଉ ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି ତାଙ୍କ ନାଁରେ କାହିଁକି ମାମଲା ରୁଜୁ କରାଯାଉନି, ଇଏ ସବୁଠୁ ବଡ ପ୍ରଶ୍ନ ହିଁ ଠିଆ ହଉଛି ରାମଚନ୍ଦ୍ର।
ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ରୋହିତ କୁମାର ଖୁଣ୍ଟିଆ ଆମ ପ୍ରତିନିଧି ବିସ୍ତୃତ ଭାବରେ ପୁରା ସୂଚନା ଦେଉଥିଲେ ଯେ ଚୋରା କୋଇଲା କାରବାର ଚାଲିଛି, ପୋଲିସର ଜାଣତରେ ଏସବୁ କାର୍ଯ୍ୟ ହେଉଥିବା ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।